ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର, ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶର ଆର୍ଥିକ ସମାବେଶନରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ପିଏମ୍ଜେଡିୱାଇ ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଇଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଦିନକ ପରେ ନୂଆଖାଇ, ଆଜି ମା ସମଲେଶ୍ୱରୀଙ୍କ ସିନ୍ଦୁର ଲାଗି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ମନ୍ଦିର ସଫେଇ ପରେ ଆଜି 115 ପାର୍ଶ୍ୱ ଦେବଦେବୀଙ୍କ ଠାରେ ସିନ୍ଦୁର ଲାଗି କରାଯାଉଛି। ମନ୍ଦିର ଚାରିପାଖରେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ନୂଆଖାଇ ପୂର୍ବରୁ ସିନ୍ଦୁର ଲଗାଇବାର ପରମ୍ପରା ରହିଛି। ସିନ୍ଦୁର ଲାଗି ପରେ ଆଜି ମା ସମଲେଶ୍ୱରୀଙ୍କ ଅଳଙ୍କାର ସଫେଇ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପୁରରୁ ପଲ୍ଲୀ ସବୁଠି ଗହଳ ଚହଳ। ସମସ୍ତେ ନୂଆ ପିନ୍ଧିବେ, ନୂଆ ଖାଇବେ, ଏକାଠି ହୋଇ ଜୁହାର ଭେଟ ହେବେ। ସୁନ୍ଦରଗଡ଼ରେ ଥିବା ଜୟଶଙ୍କର ସେବାଶ୍ରମରେ ନୂଆଖାଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ସାହା ହେଲା ବିଏସ୍କେୱାଇ, ନୂଆ ଜୀବନ ପାଇଲା ଦିବ୍ୟାସା, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଲୋକଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହ ନୂଆ ଦିଗ ଦେଖାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ଚିକିତ୍ସା ଜନିତ ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କ ଜୀବନରେ ଖୁସି ଭରିଦେଉଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏହି ଯୋଜନାର ସଫଳତା ନେଇ ପୁଳା ପୁଳା ଖବର ଆସୁଥିବା ବେଳେ ସେହି ତାଲିକାରେ 7 ବର୍ଷର ଶିଶୁ ଦିବ୍ୟାସା ଲେଙ୍କାର ନାଁ ଯୋଡ଼ି ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ କରାକଣା ସାହିର ରାଜମିସ୍ତ୍ରୀ ସୂର୍ଯ୍ୟ ଲେଙ୍କାଙ୍କ ଝିଅ ଦିବ୍ୟାସା। ଜନ୍ମ ହେବାର 6 ମାସ ପରେ ତା ଶରୀରରେ ବିକୃତି ଦେଖାଦେଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବହୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ବି କିଛି ସୁଫଳ ମିଳିପାରିନଥିଲା। ଏହି ରୋଗରୁ ମୁକ୍ତି ପାଇଁ ତାର ମସ୍ତିଷ୍କ ଅସ୍ତ୍ରୋପଚାର ଆବଶ୍ୟକତା ରହିଛି ବୋଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଅସ୍ତ୍ରୋପଚାର ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ ବୋଲି ଜାଣିବା ପରେ ସୂର୍ଯ୍ୟଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ମିଶନ ଶକ୍ତି ସ୍କୁଟର ଯୋଜନା ଆବେଦନ କଲେଣି 17,000 ଜଣଙ୍କୁ ବି ମିଳୁନାହିଁ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ଗୋଟିଏ ପଟେ ସ୍କୁଟର କିଣିବା ପାଇଁ ସରକାର ବିନା ସୁଧରେ ଋଣ ଦେବାକୁ କହୁଥିବା ବେଳେ ଅନ୍ୟପଟେ ବିନା ସୁଧରେ ଋଣ ପ୍ରଦାନ ଦିବା ସ୍ୱପ୍ନ ବୋଲି ବ୍ୟାଙ୍କ କହୁଛି। ଏମିତିକି ଠିକଣା ସମୟରେ କିସ୍ତି ଟଙ୍କା ନ ଦେଇପାରିଲେ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଚେତେଇ ଦେଉଛି। ଚଳିତ ବର୍ଷ ଜୁଲାଇରେ ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା ଘୋଷଣା କରିଥିଲେ। ମିଶନ ଶକ୍ତିରେ କାମ କରୁଥିବା ଏସ୍ଏଚ୍ଜି ମହିଳା ସଦସ୍ୟ ଏବଂ ଅନ୍ୟ ମହିଳା କର୍ମଚାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍କୁଟର କିଣିବା ପାଇଁ ସରକାର ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏ ବ୍ୟାଙ୍କ ଋଣ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ପାଖାପାଖି 2 ଲକ୍ଷ ମହିଳା ଉପକୃତ ହେବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 528 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ମଧ୍ୟ ହୋଇଛି। ହିତାଧିକାରୀମାନେ ବ୍ଲକର ବିଡିଓ କିମ୍ବା ସିଡିପିଓଙ୍କ ମାଧ୍ୟମରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସ୍କୁଟର ନେବା ପାଇଁ ଆବେଦନ କରିବେ। ଗାଡ଼ି ନେବା ପରେ ହିତାଧିକାରୀ ପ୍ରତି ମାସରେ ସମ୍ପୃକ୍ତ ବ୍ୟାଙ୍କକୁ ଋଣ କିସ୍ତି ହିସାବରେ ସୁଝିବେ। ତେବେ ସେମାନଙ୍କୁ ସୁଧ ବାବଦରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ସରକାର ମିଶନ ଶକ୍ତିର ସ୍ୱତନ୍ତ୍ର ଆକାଉଣ୍ଟ ଜରିଆରେ ବ୍ୟାଙ୍କକୁ ସିଧାସଳଖ ସୁଧ ପଇଠ କରିବେ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। 6 ଛୁଇଁଲା ମୃତ୍ୟୁ ସଂଖ୍ୟା, ତଦନ୍ତ ପାଇଁ ବରଗଡ଼ ଏବଂ ସୁନ୍ଦରଗଡ଼ ଗଲେ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, ବଢ଼ିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ସିଡିଏମ୍ଓ। ବର୍ତ୍ତମାନ ସୁଦ୍ଧା ବରଗଡ଼ରେ 482 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇସାରିଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଋଣ ଆଦାୟ କରିବାକୁ ଅଭିନବ ଉପାୟ ଆପଣାଇବ ଏସ୍ବିଆଇ, ଚକୋଲେଟ୍ ଧରି ଘରେ ପହଞ୍ଚିବ। ଇଏମ୍ଆଇ ଆଦାୟ ଲାଗି ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଭିନବ ଯୋଜନା। ନିର୍ଦ୍ଧାରିତ ତାରିଖରେ ଖୁଚୁରା ଋଣ ନେଇଥିବା ଗ୍ରହୀତା ଯେପରି ନିଜର କିସ୍ତି ଠିକ୍ ସମୟରେ ଦାଖଲ କରିବେ, ସେଥିଲାଗି ତାଙ୍କୁ ପ୍ରବର୍ତ୍ତାଇବା ଲାଗି ଷ୍ଟେଟ୍ ବ୍ୟାଙ୍କ ଆରମ୍ଭ କରିବ ନୂଆ ଯୋଜନା। କିସ୍ତି ଦାଖଲ ପୂର୍ବରୁ ଅଚାନକ ଋଣ ଗ୍ରହୀତାଙ୍କ ଘରେ ପହଞ୍ଚିବେ ବ୍ୟାଙ୍କ କର୍ମଚାରୀ। ତେବେ ଖାଲି ହାତରେ ନୁହେଁ, ବରଂ ଚକୋଲେଟ୍ ପ୍ୟାକେଟ୍ ଧରି। ଖୁଚୁରା ଋଣ ଆଦାୟ ଅର୍ଥରେ ବ୍ୟାଙ୍କର ଋଣ ପ୍ରଦାନ ଅଭିବୃଦ୍ଧି ହାର ବଢ଼ୁଥିବାରୁ ସେମାନଙ୍କୁ ଗୁରୁତ୍ୱ ଦେଇଛି ଷ୍ଟେଟ୍ ବ୍ୟାଙ୍କ। ଇଏମ୍ଆଇ ଦାଖଲ ନ କରିବା ଅବସ୍ଥାରେ ଥିବା ବ୍ୟକ୍ତି ଇଏମ୍ଆଇ ଦାଖଲ କରିବା ଲାଗି ବ୍ୟାଙ୍କ ପକ୍ଷରୁ ଯାଉଥିବା ଫୋନ୍ କଲ୍କୁ ଗ୍ରହଣ ନ କରିବା ସ୍ୱାଭାବିକ। ତେବେ ଋଣ ଗ୍ରହୀତାଙ୍କ ମନ ଧରିବା ସହ ଇଏମ୍ଆଇ ଦାଖଲ ସକାଶେ ପ୍ରବର୍ତ୍ତାଇବା ଲାଗି ଚକୋଲେଟ୍ ପ୍ୟାକେଟ୍ ଉପହାର ଦେବା ଲାଗି ମନ୍ଥନ କରିଛି ଷ୍ଟେଟ୍ ବ୍ୟାଙ୍କ। ଚକୋଲେଟ୍ ପ୍ୟାକେଟ୍ ଧରି ବ୍ୟାଙ୍କ କର୍ମଚାରୀ ଇଏମ୍ଆଇ ଦାଖଲ ତାରିଖ ପୂର୍ବରୁ ଗ୍ରହୀତାଙ୍କ ପାଖରେ ପହଞ୍ଚିବା ଲାଗି ଷ୍ଟେଟ୍ ବ୍ୟାଙ୍କ ଯୋଜନା କରିଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଫ୍ରାନ୍ସରେ ଆଇଫୋନ୍ 12 ବିକ୍ରି ବ୍ୟାନ୍, ସାମ୍ନାକୁ ଆସିଲା ପୁରା କାରଣ। ଫ୍ରାନ୍ସ ଆପଲକୁ ଆଇଫୋନ୍ 12 ବିକ୍ରୟ ବନ୍ଦ କରିବାକୁ କହିଛି। ଡିଭାଇସ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣର ସ୍ତର ନିର୍ଗତ କରେ, ଯାହା ଏକ୍ସପୋଜର ପାଇଁ ୟୁରୋପୀୟ ୟୁନିୟନ ମାନକଠାରୁ ଅଧିକ ଅଟେ। ଫ୍ରାନ୍ସର radiation watchdog agency national des frequency ମଙ୍ଗଳବାର ଦିନ କହିଛି ଯେ ମଡେଲର ନିର୍ଦ୍ଦିଷ୍ଟ ଅବଶୋଷଣ ହାର ଧାର୍ଯ୍ୟ ସୀମା ଅତିକ୍ରମ କରିଛି। ନିର୍ଦ୍ଦିଷ୍ଟ ଅବଶୋଷଣ ହାର ହେଉଛି ହାରର ଏକ ମାପ, ଯେଉଁଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଶକ୍ତି ଶରୀର ଦ୍ୱାରା ଶୋଷିତ ହୁଏ। NFR 141 cellphone ପରୀକ୍ଷା କରିଛି ଏବଂ ଜାଣିବାକୁ ପାଇଛି ଯେ ଯେତେବେଳେ ଆଇଫୋନ୍ 12 ହାତରେ ଧରାଯାଏ କିମ୍ବା ପକେଟରେ ରଖାଯାଏ, ଏହାର ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ଅବଶୋଷଣ ସ୍ତର କିଲୋଗ୍ରାମ ପ୍ରତି 5.74 ୱାଟ୍ ଅଟେ, ଯାହାକି ୟୁଏଇ ମାନକ କିଲୋଗ୍ରାମ ପ୍ରତି 4 ୱାଟ୍ର ଅତିକ୍ରମ କରେ। ଏଜେନ୍ସି କହିଛି ଯେ ସମସ୍ୟାର ସମାଧାନ ପାଇଁ ଏକ ସଫ୍ଟୱେର୍ ଅପଡେଟ୍ ଯଥେଷ୍ଟ ହେବ, କାରଣ ଡିଭାଇସ୍ରେ ଚାଲୁଥିବା ଆପ୍, ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ଅପରେଟିଂ ସୂଚନା ହାର୍ଡୱେୟାରର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଦଶମ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସେନାର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି, ଆଜିଠୁ କରନ୍ତୁ ଆବେଦନ। ଦଶମ ପାସ୍ କରିବା ପରେ ସେନା ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ମୁଖ୍ୟାଳୟ ସାଉଥ୍ କମାଣ୍ଡ ଏନ୍ଟିଏମ୍ ସମେତ ବିଭିନ୍ନ ପଦବୀର ନିଯୁକ୍ତି ପାଇଁ ଆବେଦନ ମାଗିଛି। ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ ଅର୍ଥାତ୍ 18 ସେପ୍ଟେମ୍ବର 2023ରୁ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 8 ଅକ୍ଟୋବର 2023 ବୋଲି ସ୍ଥିର କରାଯାଇଛି। ଜାରି ହୋଇଥିବା ସରକାର ନିଯୁକ୍ତ ବିଜ୍ଞାପନ ଅନୁଯାୟୀ ଯେଉଁ ଖାଲି ପଦବୀଗୁଡ଼ିକ ପାଇଁ ଆବେଦନ ମଗାଯାଇଛି, ସେଥିମଧ୍ୟରେ ଏମ୍ଟିଏସ୍ର 13ଟି ପଦ, ଏମ୍ଟିଏସ୍ର ତିନୋଟି ପଦ, ୱାସରମ୍ୟାନ୍ସ ଦୁଇଟି ପୋଷ୍ଟ, କୁକ୍ ପାଇଁ ଦୁଇଟି ପଦ, ଲେବର ପାଇଁ ତିନୋଟି ପଦ ଏବଂ ଏମ୍ଟିଏସ୍ ଗାର୍ଡେନର ପାଇଁ ଗୋଟିଏ ପଦ ରହିଛି। ମୁଖ୍ୟାଳୟ ସାଉଥ୍ କମାଣ୍ଡର ଅଫିସିଆଲ ୱେବସାଇଟ୍ sqrecruitment.in ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ମହଙ୍ଗା ହେବ ଘର ତିଆରି, ବଢ଼ିଲା ସିମେଣ୍ଟ ଦର। ଏଣିକି ଘର ନିର୍ମାଣ କରିବା ମହଙ୍ଗା ହେବ, କାରଣ ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ମୌସୁମୀ କାଳରେ ବର୍ଷା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ଅନ୍ୟ ସମୟ ତୁଳନାରେ ଧିମେଇଯାଏ। ଚାହିଦା ହ୍ରାସକୁ ନେଇ ସିମେଣ୍ଟ ଦର ମଧ୍ୟ ଅପେକ୍ଷାକୃତ କମ୍ ରହିଥାଏ। କିନ୍ତୁ ଅଗଷ୍ଟ ପରେ ପୁଣି ସିମେଣ୍ଟ ମୂଲ୍ୟରେ ପ୍ରାୟତଃ ପରିବର୍ତ୍ତନ ଘଟିଥାଏ। ଚଳିତ ବର୍ଷ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁଲାଇ ଏବଂ ଅଗଷ୍ଟ ମାସରେ ସିମେଣ୍ଟ ମୂଲ୍ୟ ଯାହା ରହିଥିଲା, ତାହା ଏବେ ନାହିଁ, କାରଣ ସେପ୍ଟେମ୍ବର ମାସରେ ସିମେଣ୍ଟ କମ୍ପାନୀ ଦର ବୃଦ୍ଧି କରିଛନ୍ତି। ଏବେ ଦେଶରେ ମୌସୁମୀ ପ୍ରଭାବ ଏକ ପ୍ରକାର ଶେଷ ହେବାକୁ ବସିଥିବା ବେଳେ ନିର୍ମାଣ କାର୍ଯ୍ୟ ବଢ଼ିବ। ଏହାର ଫାଇଦା ନେବାକୁ ସିମେଣ୍ଟ କମ୍ପାନୀ ମୂଲ୍ୟ ବଢ଼ାଇବା ଆରମ୍ଭ କରିଛନ୍ତି। ସେପ୍ଟେମ୍ବରରେ ସିମେଣ୍ଟ ପ୍ରତି ବ୍ୟାଗ୍ ପିଛା 10ରୁ 35 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଗତ ଏପ୍ରିଲ ଜୁନ୍ ତ୍ରୈମାସିକରେ ସିମେଣ୍ଟ ବ୍ୟାଗ୍ ପିଛା ମୂଲ୍ୟ 355 ଟଙ୍କା ରହିଥିଲା। ଏହା ପୂର୍ବରୁ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଏହି ମୂଲ୍ୟ 358 ଟଙ୍କା ରହିଥିଲା। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଏବେ ଆପଣ ଶସ୍ତାରେ କିଣିପାରିବେ ଡାଲି ଏବଂ ପିଆଜ, ଜାଣନ୍ତୁ କ'ଣ ରହିଛି ମୋଦି ସରକାରଙ୍କ ପ୍ଲାନ୍। ଉପଭୋକ୍ତା ମାମଲାରେ ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବୁଧବାର ଦିନ 75ଟି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇଛନ୍ତି। ଏହି ଭ୍ୟାନ୍ ଦିଲ୍ଲୀ ଏବଂ ତାଙ୍କ ପାଖାପାଖି ଅଞ୍ଚଳରେ କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରାଇବେ। ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରିତା ସଂଘ ମର୍ଯାଦୀନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚୌବେ କହିଛନ୍ତି ଯେ ଏହି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଯୋଗାଇ ଦେବା ଲାଗି ପାଇଲଟ ପରିଯୋଜନା ରହିଛି। ସେମାନେ ପଦକ୍ଷେପକୁ ଅମୃତ କାଳରେ ଅମୃତର ଉପହାର କହି ସରକାର ଅନ୍ୟ ସହରରେ ମଧ୍ୟ ଏପରି ପରିଯୋଜନାମାନ ଆରମ୍ଭ କରିବା ଲାଗି ବିଚାର କରିବେ। ସେମାନେ କହିଛନ୍ତି ଯେ ମନ୍ତ୍ରାଳୟ ଚାହୁଁଛି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ରୋଷେଇ ଜିନିଷ ମିଳିଯାଉ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ, କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର, ଚାରୋଟି ଯାକ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ସହିତ ଚାରୋଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଆସନ୍ତାକାଲିଠାରୁ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। ଏଠାକୁ ଦୈନିକ ପ୍ରାୟ 500 ଲୋକ ଡେଙ୍ଗୁ ଟେଷ୍ଟ କରାଇବା ପାଇଁ ଆସୁଛନ୍ତି। ଏହି ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେ କହିଛନ୍ତି, ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 60ରୁ 70 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ ପ୍ରାୟ 15 ଜଣ ଆଡମିସନ୍ ହେଉଛନ୍ତି। ଏବେ ବେଡ୍ରେ 62 ଜଣ ରୋଗୀ ଅଛନ୍ତି। ସ୍ୱତନ୍ତ୍ର ବେଡ୍ ନଥିବାରୁ ଫୋଲ୍ଡିଂ ଖଟ କିଣାଯାଏ ତଥା ବନ୍ଦ ଥିବା କ୍ୟାଥଲ୍ୟାବ୍ ରୁମ୍କୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର କରାଯାଉଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଦେଶରେ ପୁଣି ଶାସନକୁ ଆସିବ ଏନ୍ଡିଏ ସରକାର।
2024ରେ ପୁଣି ଥରେ ଦେଶରେ ପ୍ରଧାନମନ୍ତ୍ରୀ ହେବେ ମୋଦି। ଦେଶରେ ପୁଣି ଶାସନକୁ ଆସିବ ଏନ୍ଡିଏ ସରକାର। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ବହୁମତ। କିଏ ହେବ ଦେଶର ପରବର୍ତ୍ତୀ ପିଏମ୍? କାହାକୁ ପୁଣି ପ୍ରଧାନମନ୍ତ୍ରୀ ପଦରେ ବସାଇବେ ଜନସାଧାରଣ? ଏଠି ଜାତୀୟ ଗଣମାଧ୍ୟମ ଏବିପି ନ୍ୟୁଜ୍ ସି ଭୋଟର ସର୍ଭେ ଆରମ୍ଭ କରିଛି। ଏହି ସର୍ଭେରେ 71% ଜନତା ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କର ପ୍ରଧାନମନ୍ତ୍ରୀ ବାଛିଛନ୍ତି।